ସଜେଇ ହୋଇଛି ରାଜଧାନୀ ଭୁବନେଶ୍ୱର। ଭଳିକି ଭଳି ଆଲୋକମାଳା ସାଙ୍ଗକୁ ରଙ୍ଗ ବେରଙ୍ଗର ଚିତ୍ର। ଲାଲଟୁକଟୁକ ସାଧବ ବୋହୂ ପରି ସଜେଇ ହୋଇଛି ସ୍ମାର୍ଟ ସିଟି। କାନ୍ଥ ବାଡ଼କୁ କଲର କରିବା ସହ ଓଡ଼ିଶାର ସଂସ୍କୃତିକୁ ଚିତ୍ରପଟରେ ସଜେଇ ଦେଇଛନ୍ତି ଚିତ୍ରକର। ଜାନୁଆରୀ 8 ତାରିଖରୁ ଆରମ୍ଭ ହେବାକୁ ଯାଉଛି ପ୍ରବାସୀ ଭାରତୀୟ ଦିବସ, ଯାହାକୁ ନେଇ ରାଜ୍ୟବାସୀ ବେଶ୍ ଉତ୍ସାହିତ। ପ୍ରବାସୀ ଭାରତୀୟମାନେ ଓଡ଼ିଶା ଆସି ପର୍ଯ୍ୟଟନ ସ୍ଥଳୀ ବୁଲିବା ସହ ଦେଶ ବିଦେଶରେ ରାଜ୍ୟର ପର୍ଯ୍ୟଟନକୁ ବଢ଼ାଇବା ପାଇଁ ରହିଛି ରାଜ୍ୟ ସରକାରଙ୍କ ଲକ୍ଷ୍ୟ। ଏନେଇ ସମସ୍ତ ପ୍ରସ୍ତୁତି ସରିବା ସହ ରାଜ୍ୟରେ ଧୀରେ ଧୀରେ ଆସିବାକୁ ଲାଗିଲେଣି ପ୍ରବାସୀ ଭାରତୀୟ। ସେମାନଙ୍କ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ବିମାନ ବନ୍ଦରରେ ସମସ୍ତ ବ୍ୟବସ୍ଥା କରାଯାଇଛି। ରାଜ୍ୟ ସଂଗ୍ରହାଳୟରେ ପ୍ରବାସୀମାନଙ୍କ ପାଇଁ ହୋଇଛି ବ୍ୟାପକ ବ୍ୟବସ୍ଥା। 9ଟି ଡିଜିଟାଇଜ୍ ଗ୍ୟାଲେରୀକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶା କଳା ସଂସ୍କୃତିକୁ ଡିଜିଟାଲି ଜାଣିବା ପାଇଁ ହୋଇଛି ସମସ୍ତ ବ୍ୟବସ୍ଥା। ପ୍ରବାସୀମାନଙ୍କ ପାଇଁ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ସଂଗ୍ରହାଳୟ ରାତି 9ଟା ଯାଏଁ ଖୋଲା ରହିବ। ଏହା ସହିତ ପ୍ରଦର୍ଶନୀ ପଡ଼ିଆରେ ଚାଲିଛି ଆଦିବାସୀ ମେଳା, ଏକାମ୍ର ଉତ୍ସବ, ପଥୋତ୍ସବ। ବିଭିନ୍ନ ପାର୍କଗୁଡ଼ିକରେ ସନ୍ଧ୍ୟା ସମୟରେ ଚାଲିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ।